ଏତଦ୍ୱାରା ସର୍ବସାଧାରଣମାନଙ୍କୁ ଅବଗତ କରାଯାଉଅଛି କି ଆଇନଗତ ଶୃଙ୍ଖଳା ରକ୍ଷା ଦୃଷ୍ଟିରୁ ପୁରୁଣା ବଜାର ଅନ୍ତର୍ଗତ ମଦିନା ମୈଦାନ ଭିତର ଓ ଚାରିପାଖ ଏବଂ 200 ମିଟର ଦୂରତା ପରିସରରେ 144 ଧାରା ଜାରି କରାଗଲା। ତା 8/12/2023 ରିଖ ଦିବା 11 ଘଟିକାରୁ ତା 9/12/2023 ରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି।
ବର୍ତ୍ତମାନର ବଡ଼ ଖବର, ମଦିନା ମଇଦାନ ରେ ଲାଗିଲା 144 ଧାରା। ଭଦ୍ରକ ପୁରୁଣା ବଜାର ସାମ୍ଭାବ୍ୟ ଆଇନ ଶୃଙ୍ଖଳା କୁ ଦୃଷ୍ଟି ଆଗରେ ରଖି ଭଦ୍ରକ ପୁରୁଣା ବଜାର ଥାନା ଅଧିନସ୍ଥ ମଦିନା ମୈଦାନ ସମ୍ମୁଖରେ ହେବାକୁ ଥିବା ପ୍ରତିବାଦ ସଭାସ୍ଥଳ ନିକଟରେ 144 ଧାରା ଜାରି। ଭଦ୍ରକ ଉପଜିଲ୍ଲାପାଳ ଜାରି କଲେ 144 ଧାରା। ମଦିନା ମୈଦାନ ଆଖପାଖ 200 ମିଟର ପରିଧି ମଧ୍ୟରେ ଏହା ଲାଗୁ ହେବ। ଆଜି ଦିନ 11ଟା ଠାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା।
ମୋ ନାଁ ହେଉଛି ସବୀର ଖାନ, ମୁଁ ପୁରୁଣା ବଜାର ବାସୀ।
ତେବେ ଯୋଉ ମଦିନା ମଇଦାନରେ ଆଜି 144 ଲଗେଇଛି, କାହିଁକି ଲଗେଇଛି? ଆପଣ କ'ଣ ଦାବି ରଖିଥିଲେ? ଆଜି ତାଲା ପକେଇବା କଥା ଥିଲା, କ'ଣ ଘଟଣା ଘଟିଛି?
ଦେଖନ୍ତୁ, ଗତ 30 ତାରିଖ ଦିନ ଆମର 14 ମହଲାର କିଛି ସଦସ୍ୟ ଯାଇକି ଶଙ୍ଖ ଭବନରେ କହିଥିଲେ ଯେ ଭଦ୍ରକ ମୁସଲିମ ଜମାତ ବିଜେପି ବିଜୁ ବାବୁକୁ ସପୋର୍ଟ କରୁଥିଲା, ଏବେ ନବୀନ ବାବୁକୁ ସପୋର୍ଟ କରୁଛି। କିନ୍ତୁ ମୁଁ ସଭାପତି ଆଉ ଆପଣଙ୍କର ବାରିମା ଯେଉଁ ହାଜି ସାହେବ ଅଛନ୍ତି ତାଙ୍କୁ ପଚାରିଲି, ସେ କହିଲେ ନା, ଆମେ ଯେଉଁ ଅନୁଦାନ ଆସିଥିଲା ଓଡ଼ିଶା ସରକାର ଦେଇଥିଲା, ତା ପାଇଁ ଆମେ ଧନ୍ୟବାଦ ଅର୍ପଣ କରିବା ପାଇଁ ଯାଇଥିଲୁ, ସେଟା ଆମେ ବି ସ୍ୱାଗତ କରୁଛୁ। ଯେଉଁ ସରକାର ଆମକୁ ଅନୁଦାନ ଦିଏ ଆମେ ତାକୁ ସ୍ୱାଗତ କରିବୁ, ଧନ୍ୟବାଦ ଦେବୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଭଦ୍ରକ ମୁସଲିମ ଜମାତକୁ ନେଇକି ସେଠି ବନ୍ଧା ପକେଇବା, ଶଙ୍ଖ ଭବନରେ କହିବା ଯେ ଭଦ୍ରକ ମୁସଲିମ ଜମାତ ବିଜୁ ବାବୁଙ୍କ ସହିତ ଥିଲା ଆଉ ଏବେ ନବୀନ ବାବୁଙ୍କ ସହିତ ଅଛି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଭଦ୍ରକ ମୁସଲିମ ସମାଜ ପୁରା ଓଡ଼ିଶାରେ ନିଜର ନାଁ କରିଛି, ସୁନାମ କରିଛି। ଆଉ ଆମର ଯେଉଁ ସଭାପତି ଅଛନ୍ତି ସେ ରାଷ୍ଟ୍ରପତି ଆୱାର୍ଡେଡ, ତାଙ୍କୁ ରାଷ୍ଟ୍ରପତି ସମ୍ମାନ ମିଳୁଛି। କାହିଁକି ନା ଭଦ୍ରକ ମୁସଲିମ ଜମାତ ଭାଇଚାରାର ପ୍ରତୀକ, ଇଏ ସମସ୍ତଙ୍କ ସହିତ ଅଛି, ଯିଏ ସମାଜ ପାଇଁ ଭଲ କାମ କରେ ତାଙ୍କ ସାଙ୍ଗରେ ଅଛି। ଆମେ ୟାର ଲିଖିତ ଆକାରରେ 2 ଜଣଙ୍କୁ ଦେଇଥିଲୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ଦେଇଥିଲୁ ଯେ ଆପଣଙ୍କୁ ଯେଉଁ ଲୋକ କହିଲା ଯାଇକି, ରାଜୁ ବାବୁ ଜଣେ ଅଛନ୍ତି, ସେ ଯାଇକି କହିଥିଲେ, ତାଙ୍କୁ ପରମିଶନ କିଏ ଦେଲା, ସେ କୋଉ ପଦବୀରେ ଅଛନ୍ତି। କିନ୍ତୁ ଏ ଜିନିଷର ସେମାନେ ଆମକୁ ସନ୍ତୁଷ୍ଟ ଭାବରେ ଉତ୍ତର ଦେଲେ ନାହିଁ। ବାରି ବାବୁ କହିଲେ ମୁଁ ଜାଣିନି, ମୁଁ ତାଙ୍କୁ ପଠେଇ ନଥିଲି। ସେକ୍ରେଟାରୀ ଯେଉଁ ଇନାମ ବାବୁ ଅଛନ୍ତି ସେ କହିଲେ ନା, ଆମେ କହିନଥିଲୁ, ସେ ନିଜ ନିଜ ଇଚ୍ଛାରେ କହିଛନ୍ତି। ତ ଆମେ ସବୁ ସର୍ଦ୍ଦାରକୁ ଚିଠି କରିଥିଲୁ, ସବୁ ସର୍ଦ୍ଦାର ବି ୟା ବିଷୟରେ ଅବଗତ ନଥିଲେ। ଆଜି ଆମେ 8 ତାରିଖ ଦିନ କରିଥିଲୁ ଯେ ସନ୍ଧ୍ୟା 5ଟାରୁ ବସିଥାନ୍ତେ 2 ଘଣ୍ଟା, ସମସ୍ତେ ଡିସ୍କସ୍ କରିଥାନ୍ତେ ଯେ ଏଇଭଳିଆ ଯଦି ଭଦ୍ରକ ମୁସଲିମ ଯୋଉ ଆପଣଙ୍କର ମୁସଲିମ ସମାଜକୁ, ମୁସଲିମ ଜମାତକୁ ଯଦି ସବୁ ଜାଗାରେ ବଦନାମ କରାଯାଏ, ତାହେଲେ ଏଟା ଆମକୁ ବହୁତ ଆଘାତ ଦେଇଛି। ଆମକୁ ଟୋଟାଲ ଭଦ୍ରକର ସବୁ ପୂର୍ଣ୍ଣ ବଜାରବାସୀକୁ ଭଲ ଲାଗୁନି ଏସବୁ କଥା, ଆମେ ଏଟା ଡିସ୍କସ୍ କରିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଏମାନଙ୍କ ଯୋଉ ମନ ଭିତରେ ଏତେ ଭୟ, ଏମାନେ ଯୋଉ ଅଛି ଯୋଉଟା ଭୁଲ କରିଛନ୍ତି ସେଟା ସ୍ୱୀକାର କରିନେଲେ କ'ଣ ଅସୁବିଧା ହେଇଥାନ୍ତା? ଏମାନେ ପ୍ରଶାସନକୁ ଚାପ ପକେଇକି ଆଜି ଆମର ଏ ସଭାଟା ବନ୍ଦ କଲେ, ଆଜି 144 କଲେ। ମୋର ଆପଣଙ୍କ ମାଧ୍ୟମରେ କହିବାର ଅଛି, ଯଦି ଆପଣମାନେ ରାଜନୀତି କରିବା ପାଇଁ ଆସୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଭଦ୍ରକ ମୁସଲିମ ଯୋଉ ଜମାତକୁ ବଦନାମ କରନ୍ତୁ ନାହିଁ। ଯଦି ଆପଣ ଭଦ୍ରକ ମୁସଲିମ ଜମାତକୁ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଯଦି ଭଦ୍ରକ ମୁସଲିମ ଜମାତ କାନ୍ଧ ଉପରେ ବନ୍ଧୁକ ସ୍ୱୀକାର କରିବେ, ତାହେଲେ ଆଗାମୀ ଦିନ ଜନସାଧାରଣ ଲୋକ ଚୁପ୍ ବସିବେନି। ଆମେ ଗାଁ ଗାଁ ଯୋଉ ଅଛି ପ୍ରଚାର କରିବୁ, ବୈଠକ କରିବୁ, ସବୁ ସର୍ଦ୍ଦାରମାନଙ୍କୁ ନେଇକି ଆଗାମୀ ଦିନରେ ୟାଠାରୁ ଆହୁରି ବଡ଼ ଧରଣର ଆପଣ ଆନ୍ଦୋଳନ ହେବ। ଆପଣ କେତେ ବନ୍ଦ କରିବେ ଆମେ ବି ଦେଖିବୁ।
ତେବେ ଯୋଉ କହୁଛନ୍ତି ମୁସଲିମ ସମାଜ ଯୋଉ ଯାଇଥିଲେ ନବୀନ ନିବାସକୁ, ତ ଯାଇଥିଲେ, ଆପଣ କ'ଣ ତ୍ରୁଟି ରହିଲା? ଯାଇଥିଲେ, ଅସୁବିଧା କ'ଣ?
ଦେଖନ୍ତୁ, ହଁ, ମୁଁ ଆପଣଙ୍କୁ ପ୍ରଥମରେ ବି କହିଛି ଯେ ଯୋଉ ସରକାର ଅନୁଦାନ ଦିଏ ଭଦ୍ରକ ମୁସଲିମ ଜମାତ ତାର ସ୍ୱାଗତ କରେ, କିଛି ଅସୁବିଧା ନାହିଁ।
କ'ଣ ଦାବି ରଖିଲେ?
ଆପଣ ଧନ୍ୟବାଦ ଦେଲେ ପାଣ୍ଡିଆନ ସାର୍ଙ୍କୁ, ଆମେ ସ୍ୱାଗତ କରୁଛୁ, ନବୀନ ସରକାରକୁ ଧନ୍ୟବାଦ ଦେଲେ। କିନ୍ତୁ ଆପଣ ଯାଇକି ସେଠି ଟିକେଟ ପାଇଁ ସିଫାରିଶ କରିବା ପାଇଁ କିଏ କହିଥିଲା? ଆପଣ ଯାଇକି ଯୋଉ ଆମର ଯୋଉ ସଚିବ ବୁଲୁଛନ୍ତି ଭଦ୍ରକ ଗସ୍ତରେ, ତାଙ୍କୁ ଯାଇକି ପର୍ସନାଲି ଭେଟିକି କହିବା ଯେ ଆପଣ ଜଣଙ୍କୁ, ଜଣେ ବ୍ୟକ୍ତିଙ୍କ ନାଁ କଲେ ଜଣେ ବ୍ୟକ୍ତିକୁ ଟିକେଟ ଦିଅନ୍ତୁ, ଆମେ 50,000 ଭୋଟରେ ଆପଣଙ୍କୁ ଜିତେଇ ଦେବୁ, ଏଟା ଗୋଟେ ଭୁଲ କଥା।
କାହାକୁ ଟିକେଟ ଦେବା ପାଇଁ ସେମାନେ ଦାବି?
ଆପଣ ଯୋଉ ଭଦ୍ରକର ବିଧାୟକ ଅଛନ୍ତି ତାଙ୍କୁ କହିଲେ ଆପଣ ସଞ୍ଜୀବ, ଭିଡିଓ ବି ସର୍ଟ ଭିଡିଓ ବୁଲୁଛି ସୋସିଆଲ ମିଡିଆରେ, ଆମେ ସେ ସୋସିଆଲ ମିଡିଆ ମାଧ୍ୟମରେ ଦେଖିଲୁ ଯେ ଆପଣ ସଞ୍ଜୀବ ମଲ୍ଲିକକୁ ଟିକେଟ ଦିଅନ୍ତୁ, ମୁସଲିମ ଜମାତ ଯୋଉ ଅଛି 50,000 ଭୋଟରେ ଆପଣଙ୍କୁ ଜିତେଇ ଦେବ, ଭଦ୍ରକ ଯୋଉ ଅଛି ଆପଣ 14 ମହଲା ଆପଣଙ୍କ ସହିତ ଅଛି। ଏଟା ଟୋଟାଲ ଭୁଲ ଧାରଣା। ଭଦ୍ରକ ଯଦି ମୁସଲିମ ସମାଜ ଯଦି ଜଣକୁ ସପୋର୍ଟ କରିଥାନ୍ତା ତାହେଲେ ଆମେ ସ୍ୱାଧୀନରୁ ଭୋଟ ପାଇଲେ, ଆପଣ ବିଜେଡି ବି ଭୋଟ ପାଇଲା, ବିଜେପି ବି ମଧ୍ୟ ଭୋଟ ପାଇଛି ବହୁତ ଜାଗାରେ। ତ ଏଟା ସିଧା ସିଧା ମୁଁ କହେ, ଏଟା ରାଜନୀତି କରୁଛନ୍ତି ନିଜ ସ୍ୱାର୍ଥ ପାଇଁ, ନିଜ ଲାଭ ପାଇଁ। ଆଉ ଏଟା ନିଜ ଲାଭ ପାଇଁ ସମସ୍ତଙ୍କୁ ନେଇ ବନ୍ଧା ପକେଇ ଦଉଛନ୍ତି। ଆଉ ୟାର ଜବାବ ପୁରୁଣା ବଜାରବାସୀ ବହୁତ ଶୀଘ୍ର ଦେବେ। ଆମେ ଆଜିଠାରୁ ପ୍ରତିଜ୍ଞା ନେଉଛୁ, ଏ ଯୋଉ ବନ୍ଦ କରିଦେଲେ, ମୁଁ କହୁଛି ଆପଣ ତ 144 ଲଗେଇଦେଲେ, ବନ୍ଦ କରିଦେଲେ, କିନ୍ତୁ ଇଏ ମୋର ଆନ୍ଦୋଳନଟା ବନ୍ଦ ହେବ ନାହିଁ। ମୁଁ ଗାନ୍ଧୀବାଦୀ, ମୁଁ ଜେଲ୍ ଯିବା ପାଇଁ ପଛେଇବି ନାହିଁ କି କେସ୍ ଖାଇବା ପାଇଁ ପଛେଇବି ନାହିଁ। ଆପଣ ମୋ ହିଷ୍ଟ୍ରି ଦେଖି ଦିଅନ୍ତୁ।
ମୁଁ ଆଜିଠୁ ପ୍ରତିଜ୍ଞା ନେଉଛି, ପ୍ରତି ଗାଁରେ ଯାଇକି ମୁଁ ମିଟିଂ କରିବି, ସବୁ ସର୍ଦ୍ଦାରକୁ ନେବି ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଚାଲିବି। ଜୟ ହିନ୍ଦ, ଜୟ ଭାରତ।
ମଦିନା ମଇଦାନରେ 144 ଲାଗିଲା ଆଜି 11ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ। କାହିଁକି ଲାଗିଲା, କ'ଣ ପାଇଁ ଲାଗିଲା ସାର୍? କାହିଁକି ପରିସ୍ଥିତି ଏଭଳିଆ ହେଲା?
ଦେଖନ୍ତୁ, ଗତକାଲି ଜଣେ ସବୀର ଖାନ ବୋଲି ଜଣେ ବ୍ୟକ୍ତି, ସେ ଜଣେ ଆମକୁ ଅନୁମତି ମାଗିଥିଲେ କି ମଲ୍ଲିକ ମଇଦାନରେ ଏକ ପ୍ରତିବାଦ ସଭା କରିବେ, କୌଣସି ତାଙ୍କର ଯୋଉ ଥିଲା। ଏବଂ ସେଇ ବାବଦରେ ଯେତେବେଳେ ଆମେ ଖବର ପାଇଲୁ, ସେଇ ପ୍ରତିବାଦ ସଭାକୁ ମଧ୍ୟ କିଛି ଗୋଷ୍ଠୀ ମଧ୍ୟ ତାକୁ ଆଉ ପ୍ରତିବାଦ କରିବେ ଏବଂ ସେଠାରେ ଦୁଇ ଗୋଷ୍ଠୀ ଜମା ହେବେ, ତ ଏକ ଲ ଆଣ୍ଡ ଅର୍ଡର ପରିସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ଥିଲା। ତ ଏଇ ଆଧାରରେ ଆମେ ଏକ ରିପୋର୍ଟ ପ୍ରିପେୟାର କରିଥିଲୁ ଏବଂ ଏ ରିପୋର୍ଟକୁ ଆମେ ଆମର ଯେଉଁ ଉପଜିଲ୍ଲାପାଳ ଭଦ୍ରକ ମହୋଦୟଙ୍କୁ ପ୍ରଦାନ କରିଥିଲୁ। ତ ସେଇ ରିପୋର୍ଟ ଆଧାରରେ ସେ 144 ଧାରା ସେଠାରେ ଜାରି କରିଛନ୍ତି ଏବଂ ତାହା ଆଜି 11ଟା ବେଳୁ କାଲି ସକାଳ 6ଟା ପର୍ଯ୍ୟନ୍ତ ସେଠାରେ ବଳବତ୍ତର ରହିବ। ଏଟା ମଲ୍ଲିକ ମଇଦାନ ଏବଂ ତାର ଯେଉଁ 200 ମିଟର ଆଖପାଖରେ ରହିବ ଏବଂ ତା ପାଇଁ ମଧ୍ୟ ଏକ ଏକ୍ସଟେନ୍ସିଭ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ସିନିୟର ପୋଲିସ ଅଫିସର ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆଭଏଡ କରିବା ପାଇଁ ସଦାସର୍ବଦା ତତ୍ପର ଆମେ ଅଛୁ ଏବଂ ସେ 144 ଧାରା ମାଧ୍ୟମରେ କୌଣସି ପ୍ରକାର ସେଠି ଗ୍ୟାଦରିଂକୁ ଆଭଏଡ କରିବୁ।
ତେବେ ସାର୍, ଆଗକୁ ଆସନ୍ତାକାଲି 6ଟା ପରେ ବଳବତ୍ତର ରହିବା ପାଇଁ ନିଷ୍ପତ୍ତି ହେବ ନା ଉଭୟ ପାର୍ଟିକି ଡାକିକି ଆପଣ କିଛି ଆପୋଷ ଆଲୋଚନା ପାଇଁ କିଛି ନିଷ୍ପତ୍ତି ହେଇଛି ଜିଲ୍ଲା ପରିଷଦ ତରଫରୁ, ଯେହେତୁ ଗମ୍ଭୀର କଥା ଅଛି?
ଦେଖନ୍ତୁ, ଏଇ ଯୋଉ 144 ଧାରା ଯୋଉ ଡିରେକ୍ସନଟା ସମସ୍ତଙ୍କୁ ଜଣାଇ ଦିଆଯାଇଛି, ଅବଗତ କରାଯାଇଛି। ପରିସ୍ଥିତିକୁ ଦେଖିଲା ପରେ, ଆମେ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ତାହା ଆଗକୁ ବଳବତ୍ତର ରହିବ କିମ୍ବା ସେଟା ସରିଯିବ, ସେଟା ସେଠି ନିଷ୍ପତ୍ତି ନିଆଯିବ।
Thank you.
Bureau report, Odisha news 18।